ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ହେବ କି ଏକାଠି, ସେ ନେଇ କେନ୍ଦ୍ର ତରଫରୁ କରାଯାଇଥିବା ପିଟିସନକୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଶୁଣାଣିକୁ ଟାଳିବା ପରେ 3 ମାର୍ଚ୍ଚରେ ଚାରି ଦୋଷୀଙ୍କୁ ଫାଶୀ ହେବା ନେଇ ପୁଣି ଥରେ ଅନିଶ୍ଚିତତା ଦେଖାଦେଇଛି। ସୂଚନାଯୋଗ୍ୟ ଯେ ତିନି ଦୋଷୀଙ୍କ ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇଯାଇଛି ଓ ଚତୁର୍ଥ ଦୋଷୀ ପବନ ନିଜ ବିକଳ୍ପକୁ ବ୍ୟବହାର କରିବାକୁ ଇଚ୍ଛୁକ ନଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ମାର୍ଚ୍ଚ 3 ତାରିଖରେ ଫାଶୀ ହେବା ଏକ ପ୍ରକାର ନିଶ୍ଚିତ ଥିବା ଜଣାଯାଇଛି। ଜଷ୍ଟିସ ଆର୍ ଭାନୁମତି, ଜଷ୍ଟିସ ଅଶୋକ ଭୂଷଣ ଓ ଜଷ୍ଟିସ ଏ ଏସ୍ ବୋପାନ୍ନାଙ୍କ ଖଣ୍ଡପୀଠରେ ସକାଳ 10ଟା 30ରେ ଏହି ମାମଲା ଶୁଣାଣି ହୋଇଛି। ଜଷ୍ଟିସ ଭାନୁମତି ଛୁଟିରେ ଥିବାରୁ ଗତ ସପ୍ତାହରେ ଏନେଇ ଶୁଣାଣି ହୋଇପାରିନଥିଲା। ଏହି ମାମଲାରେ କୋର୍ଟ ପୂର୍ବରୁ ହିଁ ଚାରି ଦୋଷୀଙ୍କୁ ନୋଟିସ ଜାରି କରିସାରିଛନ୍ତି। କେନ୍ଦ୍ର ସରକାର ନିଜ ପିଟିସନରେ କହିଥିଲେ ଯେ ଚାରି ଜଣ ଅଭିଯୁକ୍ତ ଏକ ଯୋଜନା କରି ଜଣକ ପରେ ଜଣେ ନିଜ ଆଇନଗତ ବିକଳ୍ପ ବ୍ୟବହାର କରୁଛନ୍ତି। ଆଇନ ସହ ସେମାନେ ଖେଳୁଛନ୍ତି। ଏଣୁ ସରକାର ଗୁହାରି କରିଥିଲେ ଯେ ଯେଉଁମାନଙ୍କ ବିକଳ୍ପ ଶେଷ ହୋଇଯାଇଛି, ସେମାନଙ୍କୁ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ। ଏଣୁ କୋର୍ଟ ଅଭିଯୁକ୍ତଙ୍କୁ ନିଜ ଆଇନଗତ ବିକଳ୍ପ ବ୍ୟବହାର କରିବାକୁ ଏକ ସପ୍ତାହ ସମୟ ଦେଇଥିଲେ।